ପୁସ୍ତକ ଉନ୍ମୋଚିତ। ସ୍ୱସ୍ତି ସାହିତ୍ୟ ସଂସଦ ଆନୁକୂଲ୍ୟରେ ସୁଲେଖିକା ଡକ୍ଟର ସୁନୀତି ମୁଣ୍ଡଙ୍କ ଏକ ଅନନ୍ୟ ଆଲୋଚନା ପୁସ୍ତକ ସଶକ୍ତ ଓ ବିକଶିତ ଭାରତ ରାଉରକେଲାର ଛେଣ୍ଡସ୍ଥିତ ଗୋପବନ୍ଧୁ ପାଠାଗାରଠାରେ ଉନ୍ମୋଚିତ ହୋଇଯାଇଛି। ସଂସଦର ସଭାପତି ମହେନ୍ଦ୍ର କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତା ଓ ସାଧାରଣ ସମ୍ପାଦକ ରାଜୀବ ପାଣିଙ୍କ ଆବାହକତ୍ୱ ଓ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ତଥା ମ୍ୟୁନିସିପାଲ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସନାତନ ପ୍ରଧାନ ଓ ସମ୍ମାନିତ ଅତିଥି ଭାବେ ଛେଣ୍ଡ ଚିନ୍ମୟ ବିଦ୍ୟାଳୟର ଅଧ୍ୟକ୍ଷା ଶର୍ମିଷ୍ଠା କବି ଶତପଥୀ, ପ୍ରାକ୍ତନ ପ୍ରାଧ୍ୟାପକ ଗିରିଜା ଶଙ୍କର ଗୋସ୍ୱାମୀ ଯୋଗ ଦେଇ ପୁସ୍ତକଟିକୁ ଉନ୍ମୋଚନ କରିଥିଲେ। ପୁସ୍ତକ ଉପରେ ଆଲୋଚନା କରି ମୁଖ୍ୟ ଅତିଥି ଡକ୍ଟର ପ୍ରଧାନ କହିଲେ ଯେ ବିକାଶ କହିଲେ ଆର୍ଥିକ ଭିତ୍ତିଭୂମି ବିକାଶକୁ ବୁଝାଯାଏ ନାହିଁ। ଭିତ୍ତିଭୂମି ସହିତ ସୁସ୍ଥ ପରିବେଶ, ସୁନ୍ଦର ପରିବାର, ସାମାଜିକ ସଦ୍ଭାବପୂର୍ଣ୍ଣ ସମାଜ, ସ୍ୱଦେଶୀ ମନୋଭାବର ଜାଗରଣ ଓ ନାଗରିକ ଶିଷ୍ଟାଚାର ପାଳନ ଦ୍ୱାରା ସମନ୍ୱିତ ବିକଶିତ ଭାରତ ଗଠନ ହୋଇପାରିବ। ଏଥିପାଇଁ ଏକ ସୁନ୍ଦର ଶିକ୍ଷା ବ୍ୟବସ୍ଥା ପ୍ରଣୟନର ଆବଶ୍ୟକତା ରହିଛି। ସମ୍ମାନିତ ଅତିଥି ଶ୍ରୀମତୀ କବି ଶତପଥୀ ତାଙ୍କ ବକ୍ତବ୍ୟରେ ଆଧ୍ୟାତ୍ମିକ ବିକାଶ ହିଁ ଭାରତକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରିବ ବୋଲି ସେ କହିଥିଲେ। ଅନ୍ୟତମ ଅତିଥି ଶ୍ରୀ ଗୋସ୍ୱାମୀ ପୁସ୍ତକର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ଆବାହକ ଶ୍ରୀ ପାଣି ଡକ୍ଟର ମୁଣ୍ଡଙ୍କ ପରିଚୟ ଓ ତାଙ୍କ ରଚିତ ପୁସ୍ତକ କିପରି ସାମ୍ପ୍ରତିକ ପରିସ୍ଥିତିରେ ଆବଶ୍ୟକତା ସେ ସମ୍ପର୍କରେ ମତ ରଖିଥିଲେ। ସଭାପତି ଶ୍ରୀ ପଟ୍ଟନାୟକ ସଭାପତିତ୍ୱ ଅଭିଭାଷଣରେ ଡକ୍ଟର ମୁଣ୍ଡଙ୍କ ପୁସ୍ତକ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେବ ବୋଲି ମତ ଦେଇଥିଲେ। ଏହି ଅବସରରେ ଲେଖିକା ଡକ୍ଟର ମୁଣ୍ଡ ପୁସ୍ତକ ସମ୍ପର୍କରେ ଆଲୋଚନା କରି ନିଜ ଅଭିଜ୍ଞତା ଓ ଅନୁଭୂତିରୁ ଏହା ପ୍ରସ୍ତୁତ ବୋଲି କହିଥିଲେ। ଶେଷରେ ବିଜୟ କୁମାର ବରାଳ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ଶତାଧିକ ସାହିତ୍ୟିକ, କବି, ଲେଖକ ତଥା ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ମ୍ୟାମ୍, ଆପଣଙ୍କ ପରିଚୟ ଓ ଆଜି ଯେଉଁ ପୁସ୍ତକ ଉନ୍ମୋଚନ ହେଲା ସେ ସମ୍ପର୍କରେ ପଦେ।
ମୁଁ ଡକ୍ଟର ସୁନୀତି ମୁଣ୍ଡ ଆଉ ସଶକ୍ତ ଏବଂ ବିକଶିତ ଭାରତ ଏଇ ପୁସ୍ତକ ମୁଁ ଲେଖିଛି। ଏହା ମୋର 25ତମ ପୁସ୍ତକ। ଆଉ ଆଜି ଏହି ପାଠାଗାରରେ ମୋର ଏଇ ପୁସ୍ତକଟି ଉନ୍ମୋଚନ ହେଲା ସ୍ୱସ୍ତି ସାହିତ୍ୟ ସଂସଦ ତରଫରୁ। ମୁଁ ସ୍ୱସ୍ତି ସାହିତ୍ୟ ସଂସଦକୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଏଠିରେ ବହୁତ ସାହିତ୍ୟିକ, ରାଉରକେଲାର ସବୁ ସାହିତ୍ୟିକମାନଙ୍କର ସମାଗମରେ ଏହି ପ୍ରେକ୍ଷାଳୟ ଭିତରେ ଏହି ପୁସ୍ତକଟି ଉନ୍ମୋଚନ ହେଇଛି। ସଶକ୍ତ ଏବଂ ବିକଶିତ ଭାରତ, ବର୍ତ୍ତମାନ ଯାହା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଡାକରା ଦେଇଛନ୍ତି ଏବଂ ବିକଶିତ ଭାରତ ଗଠନରେ ସେ ଯେଉଁ ଦିନ ରାତ୍ରି ଏକ କରିଦେଇଛନ୍ତି, ସେଇଥିରେ ଆମେ ସମସ୍ତେ ସାମିଲ ହେଇଛୁ। ଏବଂ ସେଇଥିରୁ ମୁଁ ପ୍ରେରଣା ପାଇକି ମୁଁ ଯେତେବେଳେ ଗୋଟେ ଲେଖକୀୟ ଜୀବନରୁ ମୁଁ ରାଜନୀତିକୁ ଆସିଛି, ତେଣୁ ମୁଁ ଭାବିଲି ରାଜନୀତିକୁ ମୋର ଅବଦାନ କ'ଣ? ତେଣୁକରି ମୁଁ ସାହିତ୍ୟ ମାଧ୍ୟମରେ ଲୋକଙ୍କ ପାଖକୁ ସେହି ସମସ୍ତ ଯୋଜନାକୁ ଏକ ଏକ ଆର୍ଟିକଲ ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚେଇଛି। ଏଥିରେ 25ଟି ବିଭାଗ ରହିଛି। 25ଟି ବିଭାଗ ମାଧ୍ୟମରେ ଆମର ଯେଉଁ କେନ୍ଦ୍ରର ଯେଉଁ ବିକଶିତ ରାଷ୍ଟ୍ର ଗଠନ କରିବା ପାଇଁକି ଯେଉଁ ଉଦ୍ଦେଶ୍ୟ ରହିଛି, ଏଇ ପୁସ୍ତକ ହେଉଛି ସେଇ ଲକ୍ଷ୍ୟ ଆଧାରିତ। ଆଉ ଲୋକଙ୍କ ପାଖରେ କେମିତି ସେଇ ସମସ୍ତ କଥା ପହଞ୍ଚୁ ଏବଂ ଲେଖକମାନଙ୍କୁ ଆଜି ଆହ୍ୱାନ କରାଗଲା ଯେ ସେମାନେ ବିକଶିତ ରାଷ୍ଟ୍ର ଗଠନ କରିବାରେ ତାଙ୍କର ମଧ୍ୟ ଭୂମିକା ରହିଛି। ତେଣୁ ନିଜ ଭୂମିକାକୁ ସେ ବୁଝନ୍ତୁ, ଜାଣନ୍ତୁ ଏବଂ ବିକଶିତ ରାଷ୍ଟ୍ର ଗଠନରେ ସାମିଲ ହୁଅନ୍ତୁ।
ଧନ୍ୟବାଦ, ଧନ୍ୟବାଦ ମ୍ୟାମ୍।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।